ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡି ଜ୍ଞାନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଷଷ୍ଠ ଶ୍ରେଣୀର ନବମ ପାଠ ତା ଅଭ୍ୟାସ କରିବା, ଯେଉଁଟାକି ସଂସ୍କୃତ ବହି ଅଛି। ତ ଏଇ ନଅ ପାଠର ଅଭ୍ୟାସରେ ଇ କାରାନ୍ତ ଆଉ ଉ କାରାନ୍ତ ଆମେ ପୂର୍ବ ଭିଡ଼ିଓରେ ପଢ଼ି ସାରିଛେ। ଡେସ୍କ୍ରିପସନରେ ମଧ୍ୟ ସେ ଭିଡ଼ିଓ ଲିଙ୍କ ଦେଇଦେବି, ପୁରା ପ୍ଲେଲିଷ୍ଟଟା ମୁଁ ଦେଇଦେବି। ତୁମେମାନେ ତାକୁ ଦେଖିକି ଭିଡ଼ିଓକୁ ଦେଖିନେବ ଏବଂ ତାପରେ ପରେ ଆମ ଅଭ୍ୟାସଟି କରିନେବ। ତ ଏଥିରେ ଦେଖ, ପ୍ରଥମ ନମ୍ବରରେ ଅଛି କ'ଣ ନା ଚିତ୍ର ସମୀପେ ଉପଯୁକ୍ତ ପଦମ ଲିଖତୁ। ଅର୍ଥାତ୍ ଏଇ ଯେଉଁ ଚିତ୍ର ଗୁଡ଼ାକ ଦେଇଦେଇଛି, ଏଇ ଚିତ୍ରଟିର ନାଁ କ'ଣ ଆମେ ଏଠାରେ ଲେଖିବା, ମାନେ ଏଇ ସାଇଡ଼ରେ ଲେଖିବା, ଏହାର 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 ଏପରି ଭାବରେ ତାର ସାଇଡ଼ରେ ଆମକୁ ଲେଖିବାକୁ ପଡ଼ିବ। ତ ଆମେ ପ୍ରଥମେ ଦେଖିବା। ତ ଏଥିରେ ଦେଖ, ଚିତ୍ରକୁ ମୁଁ ଟିକେ ମିନିମାଇଜ କରିଦେଉଛି। ତ ଦେଖିନେବ, ଏଥିରେ ଅଲରେଡ଼ି ଆମକୁ ଦେଇଛି। ତ ତୁମେ ଏଠାରେ କ'ଣ ଲେଖିବ ସେଇଟା ମୁଁ କହିଦେଉଛି। ଦେଖ, ଗୋଟେ ଗୋଟେ ତୁମକୁ ତୀର ଲେଖିବ, ତୀର କରିବାକୁ ପଡ଼ିବ ନାହିଁ, ତୁମେ ଡାଇରେକ୍ଟ ଲେଖିବ। କ'ଣ ଲେଖିବ? ଏଇଟା ମୁନି। ମୁନି କୋଉଟା? ଏଇଟା। ଏଇ ଯେଉଁ ମୁନିଟା ଅଛି, ଏ ମୁନିକୁ ତୁମେ ଏଠାରେ ମୁନି ହିଁ ବୋଲିକି ଲେଖିବ। ଏପରି ମୋ ସ୍କ୍ରିନରେ କ୍ଲିଅର ଆସୁନାହିଁ, ମୁଁ ସେଥିଲାଗି ସିମ୍ବଲ ତୁମକୁ ଦେଇଦେଉଛି। ତାପରେ ଅଛି ଏଇଟା ମୁନି ଗଲା। ତାପରେ ଅଛି କ'ଣ ନା, ତାପରେ ଅଛି ମହୋଦଧି। ଏଇଟା ଦେଖ, ଏଠାରେ ଯେଉଁ ମହୋଦଧି ଅଛି, ତ ତୁମେ ଏଠାରେ ଲେଖିବ, ହେଲା, ଏଠାରେ ଲେଖିବ। ନେକ୍ସଟ ଅଛି ଏଇଟା କ'ଣ ନା, ଏଇଟା ହେଉଛି ଗିରି। ଏଇ ଗିରି ଯେଉଁ ଅଛି, ଏଇ ଗିରିକୁ ତୁମେ ଏଠାରେ, ସରି, ଏଠାରେ ତୁମେ ଗିରିକୁ ଲେଖିବ। ତାପରେ ଅଛି କ'ଣ ନା ଅଗ୍ନି। ଅଗ୍ନି କୁଆଡ଼େ ଗଲା? ଏଇଟା ଅଗ୍ନି। ଏଇ ଅଗ୍ନିକୁ ଏଇ ଜାଗାରେ ତୁମେ, ଏଇଟା ହେଉଛି ଅଗ୍ନି, ତ ତୁମେ ଏଇ ଜାଗାରେ ତୁମେ ଲେଖିବ। ତାପରେ ଅଛି ଏଇଟା ହେଉଛି କପି। କପି ମା ଯେଉଁଟାକି ଏଇଟା କପି ଅଛି, ଏଇ କପିକୁ ଏଠାରେ ଲେଖିବ। ତାପରେ ଅଛି ଏଇଟା ହେଉଛି ଗୋଟିଏ କ'ଣ, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା? କପି 3 3 3 6, 3 3 3 6। ହଁ, ଏଇ ଆମ କବି, ସରି, ଓହୋ, ମୁଁ ଏଇଟା କପିଟା ଭୁଲ କହିଥିଲି। ମାନେ ଏଇ ଯେଉଁ ଚିତ୍ରଟା ଅଛି, ଏଇ କପିଟା ହେଉଛି ଆଦି ଏଠାରେ ଅଛି, ଆଉ ଏଇଟା ହେଉଛି କବି। ସ୍କ୍ରିନଟା କଟି ଯାଇଥିଲା, ଦେଖି ଦିଶୁନଥିଲା, ସେଥିପାଇଁ। ତ ଏଇଟା ହେଉଛି କବି। ତ ଏହିପରି ଭାବରେ ଆମେ ତାକୁ ଲେଖିଦେବା ସାଇଡ଼ରେ। ଏବେ ଚାଲି ଆସିବା ଚିତ୍ର ପଶ୍ୟତୁ ସଂସ୍କୃତ ନାମ ବଦତୁ। ମାନେ ଏଇ ଯେଉଁ 2 ନମ୍ବର ଅଛି, ଚିତ୍ରକୁ ଦେଖିବା ଆଉ ସଂସ୍କୃତର ନାଁଟା ଆମେ କ'ଣ ହେଇଛି ସେଇଟା କହିବା। ତ ପ୍ରଥମେ ଦେଖ, ଏଇଟା ଗୋଟିଏ ହେଉଛି କ'ଣ, ଏଇଟା ହେଉଛି ବୃକ୍ଷ। ବୃକ୍ଷ ଗୁଡ଼ିକ ଅଛି। ତ ଏଇ ବୃକ୍ଷ ଗୁଡ଼ିକୁ ଆମେ ବୃକ୍ଷ ବୋଲିକି କହିପାରିବା। ନହେଲେ ଏଥିରେ କ'ଣ ଆଶ୍ରମ ଫାଶ୍ରମ ତ ବୋଧେ ନାହିଁ। ଆମେ ଯେଉଁ ପାଠ ବି ଆମେ ପଢ଼ିଲେ ସେଇ ଇ କାରାନ୍ତ ଓ କାରାନ୍ତରେ ଏଇ ଚିତ୍ରଟି କ'ଣ, ହଁ, ଏଇଟା ଦେଖ ଅଲରେଡ଼ି ଦେଇଛି ତରୁହୁ, ଯେଉଁଟା ଆମେ କହିଥାଉ, ହେଲା। ଏଇଟା ହେଉଛି ତରୁହୁ। ତ ଏଇ ଫଟୋ ଚିତ୍ରକୁ ଆମେ ଦେଖିକି ବି ତରୁହୁ ବୋଲି କହିପାରିବା। ତ ଏଠାରେ ଆମେ କ'ଣ କରିବା? ତରୁହୁ ଲେଖିବା। ଏଠାରେ କ'ଣ ଅଛି? ଏଇଟା ଶିଶୁହୁ, ଏପରି ସି ସୁ ବିସର୍ଗ କରିବା। ତାପରେ ଏଇଟା ହେଉଛି କ'ଣ? ଏଇଟା ହେଉଛି ଭାନୁହୁ। ତ ଭାନୁହୁ କିପରି ଲେଖିବା? ଭାନୁହୁ। ନେକ୍ସଟ ଯୋଉଟା ଅଛି, ଏଇଟା ହେଉଛି ଚନ୍ଦ୍ର। ତ ଏଇ ଚନ୍ଦ୍ରକୁ କ'ଣ କରିକି ଲେଖିବା? ବିଧୁହୁ, ବିଧୁହୁ, ଏପରି ବିଧୁହୁ ଲେଖିବା, ହେଲା। ତାପରେ ନେକ୍ସଟ ଅଛି କ'ଣ ନା ବେଣୁହୁ, ଯୋଉଟାକି ଆମେ ବଂଶୀ ବୋଲି କହିଥାଉ। ଏହାକୁ ଆମେ ଲେଖିବା ବେଣୁହୁ। ମୁଁ ସ୍କ୍ରିନରେ ଏପରି ଟିକେ ଲେଖା ହଉଛି, ତୁମେ ମ୍ୟାନେଜ କରିଦେବ, ନ ଜାଣିଲେ ମୋତେ କମେଣ୍ଟରେ ଜଣେଇବ। ତାପରେ ଅଛି କ'ଣ ନା ଏଇ ବ୍ୟକ୍ତି ହେଉଛି ଯୋଉଟାକି ଆମେ ସାଧୁ ବୋଲି କହିଥାଉ, ସାଧୁ, ଏହାକୁ ଆମେ ସାଧୁ କହିବା। ତ ଏହା ଥିଲା ଆମର ଦ୍ୱିତୀୟ ନମ୍ବର ପ୍ରଶ୍ନ। ଦ୍ୱିତୀୟ ନମ୍ବର ପ୍ରଶ୍ନର ଉତ୍ତର ବି ଆମେ କରିଦେଲେ। ତାପରେ ଅଛି ତୃତୀୟ ନମ୍ବର, ଯୋଉଟାକି ରିକ୍ତ ସ୍ଥାନ ପୂରୟତୁ, ଅର୍ଥାତ୍ ଖାଲି ସ୍ଥାନ ଆମକୁ ପୂରଣ କରିବାର ଅଛି। ବି ଡେକ୍ସ ଲହ ଅଛି, ବି ଡା ଲହ ହେବ। ତ ଡାଟା ଆମେ କିପରି ଲେଖିବା? ଏପରି ବି ଡା ଲହ। ଡେକ୍ସ ଡେକ୍ସ କର ହେଉଛି, ଏଇଟା ହେଉଛି ମ କ ରହ, ଚାଲ କ ହ, ଏପରି ଭାବରେ ଆମେ ଶୂନ୍ୟସ୍ଥାନ ଜାଗାରେ ଲେଖିବାକୁ ପଡ଼ିବ। ତାପରେ ଯଦି ଆମେ ଚାଲି ଆସିବା, ନେକ୍ସଟ ଅଛି କ'ଣ? ପା ଦ ପହ ମ ମୟୂରହ, ମୟୂରହ, ବୃଷଭ। ତାପରେ ପା, ଏଇଟା ହେଉଛି ପାଠଶାଳା।
ତ ଏହାକୁ ଆମେ ଯଦି ଯିବା ପାଠଶାଳା, ଏଟାକୁ ଯଦି ଯିବା ମାପିକା, ଏଟାକୁ ଯଦି ଯିବା ମକ୍ଷିକା। ଏଇଟା ଆମର ଶୂନ୍ୟସ୍ଥାନ ଗୁଡ଼ାକ ଯାଉଛି। ତାପରେ ପେଟିକା, ପେଟିକା ଏପରି ଯିବା। ଲୋକୟାନମ, ୟ ଏପରି ଯିବା, ଲୋକୟାନମ କରିବା। ଦୂରଦର୍ଶନମ, ର ଏପରି ଦେବା। ତାପରେ ଆମେ ଯଦି ଯିବା ବିମାନମ, ବିମାନମକୁ ଏପରି ଯଦି ଯିବା। ତାପରେ ଯଦି ଯିବା ଏଇଟାକୁ କ ପି ହେଇଯିବା। ଏଇଟାକୁ ଯଦି ଯିବା ମୁଁ ନି ହିଁ ଯଦି ଯିବା ଏପରି ଯିବା। ତାପରେ ଏଇଟାକୁ ଯଦି ଯିବା ବେଣୁ, ବେଣୁହୁ। ତାପରେ ଭାନୁହୁ, ଭାନୁହୁ, ଏଟା ବିନ୍ଦୁ ଦେବ ବା ବିସର୍ଗ ଦେବ। ତାପରେ ଯଦି ଆମେ ଚଣିଯିବା ବିଧୁହୁ, ବିଧୁହୁ, ଏପରି ବିସର୍ଗ ଦେବ। ତ ଏହା ଥିଲା ଚତୁର୍ଥ ନମ୍ବର। ତାପରେ ଆମେ ଚାଲି ଆସିବା ତୃତୀୟ ନମ୍ବର ସରିଗଲା। ଚତୁର୍ଥ ନମ୍ବର ଦେଖ, ଚତୁର୍ଥ ନମ୍ବରରେ କ'ଣ ଅଛି ନା ଏଇଟାକୁ ପ୍ରଥମେ ନେଲା, ତାପରେ ଏଇଟାକୁ, ତାପରେ ଏଇଟାକୁ। ତ ଏଇଟା ମୁଁ ସ କହ, ଏପରି ମୂଷକ କଲା। ତ ଏହାକୁ ଯଦି ଆମେ ଚାଲି ଆସିବା, ଏହାକୁ କ'ଣ କରିବା ନା କ ଟହ ସହ ଅଛି, ସକଟହ କରିବା। ତ ଏଠାରେ ଆମେ ସ କ ଟହ ଏପରି ଭାବରେ ଲେଖିଦେବା। ତାପରେ କହ ର ଜ ଅଛି, ର ଜ କହ, ଏହିପରି ଆମେ ରଜ କହ ଲେଖିବା। ତାପରେ ଯଦି ଆମେ ଆସିବା ଲା ମା ଅଛି, ତାପରେ ଏଟାକୁ ଆମେ ଲେଖିବା ମା ମା ଲା, ଏପରି ଲେଖିବା। କାଜବନି ଅଛି, ଜବନିକା ଆମେ କରିବା, ଜ ବ ନି କା, ଜବନିକା ଏପରି ଲେଖିବା। ଦିଅ ବାମ ଅଛି, ବାଦ୍ୟମ ଆମେ ଲେଖିବା, ଏପରି ବାଦ୍ୟମ ଆମେ ଲେଖିବା। ମ କ ଲମ ଅଛି, କ କ ମ କମଲମ, କ ମ ମରେ ହଲନ୍ତ, ଏପରି କମଲମ ଆମେ ଲେଖିବା। ତାପରେ ଯଦି ଆସି ପଳେଇବା ନମ ଦୁର୍ସରଦ ଅଛି, ଦୂରଦର୍ଶନମ ହେବ, ଦୂରଦର୍ଶନମ ମରେ ହଲନ୍ତ ଦେବା, ଏପରି ଦୂରଦର୍ଶନମ କରିବା ହେଲା। ଏପରି ଭାବରେ ଆମର ଚତୁର୍ଥ ନମ୍ବର ପ୍ରଶ୍ନ ବି ସରିଯାଇଛି। ତ ଏଥିରେ ଆହୁରି ଯଦି କିଛି ଅବୁଝା ରହିଲା ବା କେଉଁ ପାଠ ଯଦି କେଉଁ ପ୍ରଶ୍ନ ଯଦି କିଛି ବୁଝି ନହେଲା, ମୋତେ କମେଣ୍ଟରେ ଜଣାଇବ। ଆମ ଚ୍ୟାନେଲରେ ଆମେ ଆଗକୁ ଆଗକୁ ଏହିପରି ସମସ୍ତ ତାମାନେ ଅଭ୍ୟାସ ପାଠ ଗୁଡ଼ାକ ଆମେ ଦେଉଛୁ। ଆହୁରି ମଧ୍ୟ ମୁଁ କମ୍ୟୁନିଟିରେ ମୁଁ ଦେଇଛି ପୋଷ୍ଟ, ଯେଉଁଟାକି ଆମେ ଅନୁବାଦ ମଧ୍ୟ ସେଇଟା ଦେବୁ। ଅନୁବାଦ ଦେଲା ପରେ ପରେ ତୁମେମାନେ ଆମର ଏଇ ଚ୍ୟାନେଲରେ ଅନ୍ୟାନ୍ୟ ବିଷୟ ଗୁଡ଼ାକ ମଧ୍ୟ ତୁମେ ଜାଣିପାରିବ ଆଉ ଆମକୁ ଜଣାଇବ। ରଖୁଛି, ଧନ୍ୟବାଦ।